କେନ୍ଦୁଝର ହରିଚନ୍ଦନପୁର ବ୍ଲକ ବ୍ରଜମୋହନପୁର ଗାଁର କୈଳାସ ଚନ୍ଦ୍ର ସାହୁ। ୧୨ ବର୍ଷ ବୟସରେ ବାପା ଚାଲିଯିବା ପରେ ସେ ଭାଙ୍ଗି ପଡ଼ିଥିଲେ। ହେଲେ ମନକୁ ସୁଦୃଢ଼ କରି ବାପା ଛାଡ଼ି ଯାଇଥିବା କିଛି ଜମିରେ ଚାଷ ଆରମ୍ଭ କରିଥିଲେ। ଆଉ ଚାଷକୁ ନିଜର କୌଶଳ ବୃତ୍ତି ଭାବେ ଭାବି ନେଇଥିଲେ। ସେବେଠାରୁ ସେ ପଛକୁ ନ ଫେରି ଚାଷକୁ ନିଶା ଭାବେ ଗ୍ରହଣ କରିଛନ୍ତି। ଆଉ କଠିନ ପରିଶ୍ରମ କରି ସେ କ୍ଷେତରେ ସୁନା ଫଳାଇଛନ୍ତି। ସେହି ଚାଷରୁ ପରିବାରର ପ୍ରତିପୋଷଣ କରିବା ସହ ପୁଅ ଓ ଝିଅଙ୍କୁ ଉଚ୍ଚ ଶିକ୍ଷିତ କରାଇ ରୋଜଗାର କ୍ଷମ କରାଇ ପାରିଛନ୍ତି। ନାତି ନାତୁଣୀଙ୍କ ଗହଣରେ ହସ ଖୁସିରେ ଚାଲିଛି ସଂସାର। କୈଳାସଙ୍କୁ ୮୫ ବୟସ, କିନ୍ତୁ ଏବେ ବି ଚାଷ ପ୍ରତି ମୋହ ତୁଟିନି।
ଚାଷ ପ୍ରତି ଆଉ କ'ଣ, ମୁଁ ତ ପିଲାଦିନଠୁ ଚାଷ ଛଡ଼ା ମୋର ଆଉ କିଛି ବ୍ୟବସାୟ ନାହିଁ। ପିଲାଦିନଠୁ ସେ ଚାଷ କରି ବେପାର ବ୍ୟବହାର କରି ପିଲାମାନଙ୍କୁ ମଣିଷ କରିଥିଲି। ସେ ବର୍ତ୍ତମାନକୁ ଚାକିରି ବାକିରି କରି ଯିଏ ଯୁଆଡ଼େ ରହିଲେ, ଯେତେବେଳେ ବଗିଚାରେ ଖାଲିଟା କାହିଁ ବସିବି ଘରଟାରେ, ଏଠୁ ବଗିଚାଟା କହିଲି ହତାଟା ବୁଲେଇଦେଲୁ। ହତା ଯେମିତି ବୁଲେଇଦେଲେ ମୁଁ ବଗିଚା ଆରମ୍ଭ କଲି। ଆଉ ତାପରେ ସୂର୍ଯ୍ୟମୁଖୀ ଚାଷ ଆରମ୍ଭ କରିଛି ଏକରେ ପାଖାପାଖି। ଆଉ କିଛି ଅମଳ ହେଇଛି, ଆଉ 3 ଭାଗରେ ହେଇଥିଲା, ଗୋଟେ ଭାଗ ଫଳ ପାକଳ ଅବସ୍ଥାକୁ ଆସିଗଲାଣି, ଆଉ ଗୋଟେ ଫୁଲ ହେଇଛି, ଗୋଟେ କିଛି କାଟିଛି, ଲାଭବାନ ହେବି ବୋଲି ମୋର ଆଶା ଅଛି।
ପ୍ରତ୍ୟେକ ଦିନ କୈଳାସ ଭୋର ୪ଟାରୁ ଉଠି ନିଜ ଦୈନିକ ନିତ୍ୟକର୍ମ ସହ ଜଳଖିଆ ଖାଇସାରିବା ପରେ ନିଜ କ୍ଷେତକୁ ବାହାରି ଯାଆନ୍ତି। ଆଉ କ୍ଷେତରେ ସକାଳେ ୨ରୁ ୩ ଘଣ୍ଟା ଓ ସନ୍ଧ୍ୟାରେ ୨ରୁ ୩ ଘଣ୍ଟା କଟାଇଥାନ୍ତି। ଏ ବୟସରେ ପୁଅମାନେ ଚାଷରୁ ନିବୃତ୍ତ ରହିବା ପାଇଁ ବାରଣ କରିଥିଲେ ମଧ୍ୟ ଚାଷରୁ ଦୂରେଇ ପାରିବେନି ବୋଲି ସେ କହିଛନ୍ତି। ତାଙ୍କର ଅଭିଜ୍ଞତା ପାଇଁ ଆଖପାଖ ଅଞ୍ଚଳର ବହୁ ଯୁବଚାଷୀ ତାଙ୍କଠାରୁ ଜ୍ଞାନ ନେବା ପାଇଁ ଆସିଥାନ୍ତି। ନିଜର କୌଶଳ ଓ ମିଷ୍ଟଭାଷୀ ଯୋଗୁଁ ସ୍ଥାନୀୟ ଲୋକେ ତାଙ୍କୁ ମାଟିର ମଣିଷ ବୋଲି କହି ପ୍ରଶଂସା କରିଥାନ୍ତି।
୫-୭ ବର୍ଷ ଯେମିତି ହେଲା, ମୁଁ ଯେମିତି ଟିକେ ଜାଣିବା ଶୁଣିବା ହେଲି, ସେବେଠୁ ମୁଁ ବାପାଙ୍କୁ ଦେଖି ଆସିଛି। ସେ କଣ୍ଟିନ୍ୟୁ ଚାଷରେ ହିଁ ତାଙ୍କର ଚାଷ ବୃତ୍ତି ହିଁ ତାଙ୍କର ମେନ୍ ବୃତ୍ତି ଚାଷ ରହିଛି। ଆମେ ତାଙ୍କୁ ମନା କରୁଛୁ, ବାପା ତୁମର ବୟସ ହେଇଗଲାଣି, ତୁମେ ଟିକେ ରେଷ୍ଟ କର। ସିଏ କହୁଛନ୍ତି ରେଷ୍ଟ କ'ଣ ଦରକାର, ରେଷ୍ଟ କଲେ ଦେହ ହେଉଛି ମାଟି ହେଇଯିବ। ତେଣୁକରି ସେ ସକାଳୁ ୨ ଘଣ୍ଟା ୪ ଘଣ୍ଟା, ତାପରେ ସନ୍ଧ୍ୟାବେଳେ ୨ ଘଣ୍ଟା ଖୁବ୍ କଡ଼ି ମେହନତ କରୁଛନ୍ତି।
ଆମେ ତ ଆଜ୍ଞା ଜାଣିଲା ଦିନଠୁ ଦେଖୁଛୁ ଛୋଟରୁ ବି, ଯେହେତୁ ପାଖ ହିସାବରେ ସେ ପ୍ରତ୍ୟେକ ଦିନ 2-4 ଘଣ୍ଟା ଖଟୁଛନ୍ତି ଆଉ ଚାଷ ବି ଭଲ କରୁଛନ୍ତି। ଲୋକ ବି ମୁଁ ନିଜେ ବି ହିଁ ପଚାରୁଛି ଯେ କକା କେଉଁ ସମୟରେ କେଉଁଟା ଲଗାଯିବ, କ'ଣ କରିବ।
ପରିବାର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିଥିବା ବେଳେ କୈଳାସ ଏବେ ଅନ୍ୟ ଯୁବଚାଷୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଘଟଗାଁରୁ ଛବିନ୍ଦ୍ର ଜେନା, MBC news.